ଭୁବନେଶ୍ୱର ପଳାଶୁଣି ନିକଟରେ ଟ୍ରାଫିକ୍ ଜାମ୍। ନଳକୂପ ଖୋଳା ମେସିନ୍ର ତେଲ ଟାଙ୍କି ଫାଟିଯିବା ଫଳରେ ଜାତୀୟ ରାଜପଥ ଉପରେ ବିଛାଡ଼ି ହୋଇପଡ଼ିଛି ତେଲ। ରାସ୍ତା ଖସଡ଼ା ହେବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଟକି ରହିଛି ବହୁ ସଂଖ୍ୟାରେ ଯାନବାହନ। ତେଲ ପଡ଼ିଥିବାରୁ କିଛି ଦୁଇ ଚକିଆ ଖସି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ତେଲ ଟାଙ୍କି ଫାଟି ଯାଇଥିଲା, ରାସ୍ତା ଖସଡ଼ା ହେବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଅଟକି ରହିଛି ବହୁ ସଂଖ୍ୟାରେ ଯାନବାହନ। ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ପଳାଶୁଣି ଛକରେ ଗୋଟିଏ ନଳକୂପ ଖୋଳା ଗାଡ଼ିର ତେଲ ଟାଙ୍କି ଫାଟି ଯାଇଥିଲା। ତେବେ କେଉଁ କାରଣରୁ ତେଲ ଟାଙ୍କି ଫାଟିଛି, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କିଭଳି ଭାବରେ ତେଲ ଟାଙ୍କିଟି ଫାଟିଯିବା ଫଳରେ ଇଏ ରାସ୍ତା ସାରା ତେଲ ପଡ଼ିଛି ଏବଂ ଯେଉଁ ଦୁଇ ଚକିଆ ଗାଡ଼ି ଯାଉଛି କିମ୍ବା ବାଇକ୍ ଯାଉଛି, ତାହା ସ୍ଲିପ୍ କରୁଥିବା ଭଳି ନଜରକୁ ଆସିଛି। ଲୋକେ ବାଲି ପକାଉଛନ୍ତି। ହୁଏତ ଇଏ ଆଉ ଘର୍ଷଣ କମିବ ନାହିଁ, ଯାହାଫଳରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇପାରିବ। କିନ୍ତୁ ଯେଉଁ ନଳକୂପ ଖୋଳା ଗାଡ଼ି ରହିଥିଲା, ତାର ତେଲ ଟାଙ୍କି ଫାଟିଲା କେମିତି? ବଡ଼ କଥା ହେଉଛି, କୌଣସି ପ୍ରକାର ଦୁର୍ଘଟଣାରୁ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଯେତେବେଳେ ଗୋଟେ ଭାରୀ ଯାନର ଫୁଏଲ ଟ୍ୟାଙ୍କ ଫାଟି ଯାଉଛି, ନିଶ୍ଚିନ୍ତ ଭାବରେ ଦୁର୍ଘଟଣାର ଆଶଙ୍କା ରହିଥାଏ। ତେବେ କୌଣସି ପ୍ରକାର ଦୁର୍ଘଟଣା ଘଟି ନାହିଁ, କିନ୍ତୁ ଫୁଏଲ ଟାଙ୍କି ଅର୍ଥାତ୍ ଫୁଏଲ ଟ୍ୟାଙ୍କର ଫାଟିଯିବା ଫଳରେ ତେଲ ରାସ୍ତା ସାରା ପଡ଼ିଛି ଏବଂ ଦୁଇ ଚକିଆ ଯାନ ସବୁ ଖସୁଥିବା ଅର୍ଥାତ୍ ସ୍ଲିପ୍ ଖାଉଥିବା ଭଳି ଚିତ୍ର ନଜରକୁ ଆସିଛି। ଜାତୀୟ ରାଜପଥ ଉପରେ ବିଛାଡ଼ି ହୋଇ ପଡ଼ିଛି ତେଲ। କାହିଁକି ଫାଟିଲା ନଳକୂପ ଖୋଳା ଗାଡ଼ିର ଫୁଏଲ ଟ୍ୟାଙ୍କର, କ'ଣ କାରଣ, ଏନେଇ ବର୍ତ୍ତମାନ ସମୟରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି, ଭୁବନେଶ୍ୱର ପଳାଶୁଣି ଛକରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଫାଟିଲା ନଳକୂପ ଖୋଳା ମେସିନ୍ର ତେଲ ଟ୍ୟାଙ୍କର। କେମିତି ତେଲ ଟ୍ୟାଙ୍କରଟି ଫାଟିଲା ଏବଂ କିଛି ଗାଡ଼ି ବାଜି ଯାଇଥାଇପାରେ କି, ଇଏ ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, କାହିଁକିନା ତେଲ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଥିବାରୁ ଘର୍ଷଣ ମଧ୍ୟ କମିଛି, ଯାହାଫଳରେ ଦୁଇ ଚକିଆ ବାଇକ୍ ଯାହା ଯାଉଥିଲା ତାହା ସ୍ଲିପ୍ ଖାଉଥିବା ଭଳି ନଜରକୁ ଆସିଛି। କିଛି କିଛି ଦୁଇ ଚକିଆ ଚଲାଇ ଯାଉଥିବା ବାଇକ୍ ଚାଳକ ମଧ୍ୟ ପଡ଼ି ଯାଇଥିବାର ଦୃଶ୍ୟ କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ଲୋକ ବାଲି ପକାଇଛନ୍ତି ରାସ୍ତାରେ, ଚଳାଚଳ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ଭୁବନେଶ୍ୱର ପଳାଶୁଣି ଛକ ନିକଟରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। ତେଲ ଟ୍ୟାଙ୍କରଟି କେମିତି ଫାଟିଲା? ବଡ଼ କଥା ହେଉଛି, କୌଣସି ପ୍ରକାର ଦୁର୍ଘଟଣାରୁ ପୁରାପୁରି ବର୍ତ୍ତି ଯାଇଛି ବର୍ତ୍ତମାନ ସମୟରେ, କାହିଁକିନା ଯେତେବେଳେ ଗୋଟେ ଭାରୀ ଯାନର ତେଲ ଟ୍ୟାଙ୍କରଟି ଫାଟୁଛି କିମ୍ବା ଫୁଏଲ ଟ୍ୟାଙ୍କରଟି ଫାଟୁଛି, ନିଶ୍ଚିନ୍ତ ଭାବରେ ନିଆଁ ଲାଗିଯିବାର ମଧ୍ୟ ଆଶଙ୍କା ଥାଏ। କିନ୍ତୁ ସେମିତି କୌଣସି ପ୍ରକାରର ଭୟାନକ ସ୍ଥିତି ଦେଖିବାକୁ ମିଳିନାହିଁ। କିନ୍ତୁ ରାସ୍ତା ସାରା ବିଛାଇ ହୋଇ ପଡ଼ିଛି ତେଲ, ଯାହାଫଳରେ ଘର୍ଷଣ କମ୍ ହୋଇଯିବା କାରଣରୁ ଗାଡ଼ି ମୋଟର ଚକା ସ୍ଲିପ୍ ଖାଉଥିବାର ଚିତ୍ର ନଜରକୁ ଆସୁଛି। କିଛି କିଛି ବାଇକ୍ ଚାଳକ ତେଲରେ ସ୍ଲିପ୍ ହୋଇଯିବା କାରଣରୁ ପଡ଼ିଯାଇଥିବା ଭଳି ଦୃଶ୍ୟ ମଧ୍ୟ ଆମର କ୍ୟାମେରାରେ କଏଦ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗାଡ଼ି ମୋଟର ସ୍ୱାଭାବିକ ହେବା ପାଇଁ ରାସ୍ତାରେ ବାଲି ପକାଯାଉଛି ଏବଂ ନଳକୂପ ଖୋଳା ମେସିନ୍ର ତେଲ ଟ୍ୟାଙ୍କର ଅର୍ଥାତ୍ ଫୁଏଲ ଟ୍ୟାଙ୍କ ଫାଟିଲା କେମିତି, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ହୁଏତ ଫୁଏଲ ଟ୍ୟାଙ୍କରଟି ଅର୍ଥାତ୍ ନଳକୂପ ଗାଡ଼ିର ଯେଉଁ ଫୁଏଲ ଟ୍ୟାଙ୍କରଟି ଫାଟିଥିଲା, ସେ ଗାଡ଼ିଟି ଛିଡ଼ା ହୋଇଥିବାର ଦୃଶ୍ୟମାନ ହେଉଛି ଏବଂ ଯେତେବେଳେ ତେଲ ରାସ୍ତା ସାରା ବିଛାଇ ହୋଇପଡ଼ିଛି, ଗୋଟିଏ ପ୍ରକାର କୃତ୍ରିମ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ଜାତୀୟ ରାଜପଥରେ ଫାଟିଲା ନଳକୂପ ଗାଡ଼ିର ତେଲ ଟ୍ୟାଙ୍କର, ଫୁଏଲ ଟ୍ୟାଙ୍କର, ଯାହାଫଳରେ ଖସଡ଼ା ହୋଇଯିବା କାରଣରୁ, ଘର୍ଷଣ କମ୍ ହୋଇଯିବା କାରଣରୁ ଯେତେବେଳେ ଗାଡ଼ି ମଟର ଚକା ସବୁ ଖସୁଛି, ସେତେବେଳେ ଲୋକେ ଏମିତି ଏକ ଖସଡ଼ା ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଭୟ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ଅଟକି ରହିଛି ଶହ ଶହ ଗାଡ଼ି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ପରିସ୍ଥିତି। ଭୁବନେଶ୍ୱର ପଳାଶୁଣି ନିକଟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ନଳକୂପ ଗାଡ଼ିର ଫୁଏଲ ଟ୍ୟାଙ୍କରଟି ଫାଟି ଯାଇଥିଲା, ଯାହାଫଳରେ ତେଲ ରାସ୍ତା ସାରା ବିଛାଇ ହୋଇ ପଡ଼ିଥିଲା। ଜାତୀୟ ରାଜପଥ ଉପରେ ବିଛାଡ଼ି ହୋଇ ପଡ଼ିଛି ତେଲ, ଯାହାଫଳରେ ଘର୍ଷଣ କମ୍ ରହୁଛି, ଖସଡ଼ା ଉପୁଜିଛି, ଗାଡ଼ି ମଟର ଚଳାଚଳରେ ବାଧାପ୍ରାପ୍ତ ହେଉଛି ଏବଂ ବ୍ୟାଘାତ ସୃଷ୍ଟି ହୋଇଛି, କାରଣ ଚକା ସ୍ଲିପ୍ କରୁଛି।
ଆସ୍ତେ ଆସ୍ତେ ପୁରା ଭାଇ, ଆସ୍ତେ ଆସ୍ତେ ପୁରା।
ଚକା ଖସୁଥିବାରୁ କିଛି କିଛି ବାଇକ୍ ଚାଳକ ପଡ଼ିଯାଇଥିବା ଭଳି ନଜରକୁ ଆସିଛି ଏବଂ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ କରିବାକୁ ରାସ୍ତାରେ ବାଲି ମଧ୍ୟ ପକାଯାଉଥିବାର ଚିତ୍ର ନଜରକୁ ଆସିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗାଡ଼ି ମଟର ଶହ ଶହ ସଂଖ୍ୟାରେ ଅଟକି ରହିଛି। ସମସ୍ତେ ଧୀରେ ଧୀରେ ଯାଉଛନ୍ତି, ରାସ୍ତା ପାରି ହେଉଛନ୍ତି, ଖସଡ଼ା ରାସ୍ତାକୁ ପାରି ହେଉଛନ୍ତି।
ଆସ୍ତେ ଆସ୍ତେ।
କିନ୍ତୁ ବଡ଼ କଥା ହେଉଛି, କେମିତି ଫାଟିଲା ତେଲ ଟାଙ୍କି, କେମିତି ଫାଟିଲା ନଳକୂପ ଗାଡ଼ିର ଫୁଏଲ୍ ଟ୍ୟାଙ୍କର, କ'ଣ ରହିଥାଇପାରେ କାରଣ? କିଛି ଗାଡ଼ି ଫୁଏଲ୍ ଟ୍ୟାଙ୍କରରେ ଧକ୍କା ହୋଇଥାଇପାରେ କି, କିମ୍ବା ଫୁଏଲ୍ ଟ୍ୟାଙ୍କରଟି କୌଣସି ଶକ୍ତ ବସ୍ତୁ ସମ୍ପର୍କରେ ଆସିଥାଇପାରେ କି, କିମ୍ବା ପଥର ଘାତ ହୋଇଥାଇପାରେ କି, ଯାହାଫଳରେ ଫାଟି ଯାଇଛି ତେଲ ଟ୍ୟାଙ୍କରଟି ଏବଂ ତେଲ ରାସ୍ତା ସାରା ବିଛାଡ଼ି ହୋଇପଡ଼ିଛି।
ଟୋଟାଲ ବାଲି ମାର, ନହେଲେ ପୁରା ଟ୍ରକ୍ ଗାଁ ଗାଁ ପଶିବ।
ଫୋନଲାଇନରେ ସହଯୋଗୀ ଅତୁଲ୍ୟ ବାଉତ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ରାସ୍ତାରେ ବର୍ତ୍ତମାନ ସମୟରେ ଜାମ୍ ହଟିଲାଣି କି? ଇଏ ହେଉଛି ବଡ଼ କଥା। କିନ୍ତୁ ଆହୁରି ବଡ଼ କଥା ହେଉଛି, ଗୋଟେ ନଳକୂପ ଗାଡ଼ିର ଅର୍ଥାତ୍ ଭାରୀ ଯାନର ଫୁଏଲ୍ ଟ୍ୟାଙ୍କରଟି ଫାଟିଲା କେମିତି? ଏବଂ ଇଏ ସବୁଠାରୁ ଗୁରୁତ୍ୱ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ।
କଣ କହୁଛି? ବିଲକୁଲ ଦେଖନ୍ତୁ, ଦୁର୍ଘଟଣା ଗୋଟିଏ ନୁହେଁ, ଏକାଧିକ ଦୁର୍ଘଟଣା ଘଟି ସାରନ୍ତା, କାହିଁକିନା ରାସ୍ତା ସାରା ଡିଜେଲ ପୁରା ବୋହି ବୋହି ଯାଉଛି ଏବଂ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଡିଜେଲ ବୋହିକି ଅଛି। ଇଏ ହେଉଛି ଗଙ୍ଗୋତ୍ରୀ ବୋରୱେଲ, ଯାହାକି ନଳକୂପ ଖୋଳିବା ଇଏ ଗାଡି ରହିଛି, ଯୋଉଠି ହେଭି ଭେହିକିଲ ଇଏ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲା ଏବଂ ଠିକ ପଳାଶୁଣି ନିକଟରେ ହିଁ ତାର ହଠାତ୍ ତେଲ ଟ୍ୟାଙ୍କର ଫାଟିଛି, ଯୋଉଠି ତାର ଷ୍ଟକ୍ ରୁହେ ବୋରିଂ ଖୋଳିବା ପାଇଁ।
ଆହୁରି ଆହୁରି, ଆସ୍ତେ ଆସ୍ତେ ପୁରା ପୁରା ଆସ୍ତେ।
ସେ ତେଲ ଟ୍ୟାଙ୍କର ଫାଟିବା ଫଳରେ ପୁରା ରାସ୍ତା ସାରା ବିଛୁରୀ ହୋଇ ପଡ଼ିଛି ଇଏ ତେଲ ଗୁଡ଼ିକ ଏବଂ ଏଇ ତେଲରେ ଯେହେତୁ ଯାତାୟାତ କଲାବେଳେ ମଧ୍ୟ ବେଶ ସମସ୍ୟା ଉପୁଜୁଛି ଏବଂ ଏଠି ଗାଡି ଖସିବାର ମଧ୍ୟ ସମ୍ଭାବନା ରହିଛି।
କଣ ଷ୍ଟପ୍ କରିବି କେମିତି?
ତେଣୁ 2-3 ଜଣ ଯେ ବାଇକ୍ ଆରୋହୀ ରହିଛନ୍ତି ଏଠି ଖସି ପଡିଥିଲେ, ତେଣୁ ଗୋଟେ ଆଶଙ୍କା ରହିଥିଲା।
ଓକେ, ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଜାତୀୟ ରାଜପଥରେ ଗାଡ଼ି ଶହ ଶହ ଅଟକି ରହିଛି ଏବଂ ବଡ଼ କଥା ହେଉଛି, ଗୋଟିଏ ଭାରୀ ଯାନ ଯାହାକି ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲା, ତାର ଫୁଏଲ୍ ଟ୍ୟାଙ୍କରଟି ଫାଟିଲା କେମିତି, ତେଲ ଥିବା ଟାଙ୍କିଟା ଫାଟିଲା କେମିତି, ଯାହାଫଳରେ ଟାଙ୍କି ଯେତେବେଳେ ଫାଟି ଯାଇଥିଲା ଡିଜେଲ ରାସ୍ତା ସାରା ବୋହିଥିଲା ଏବଂ ରାସ୍ତା ସାରା ଡିଜେଲ ବିଛାଡ଼ି ହୋଇ ପଡ଼ିଛି, ଯାହାଫଳରେ ଘର୍ଷଣ କମ୍ ରହିଛି ଏବଂ ଖସଡ଼ା ହୋଇଯାଇଛି ଏବଂ ଗାଡ଼ିର ଚକା ସ୍ଲିପ୍ କରୁଛି। କିଛି କିଛି ବାଇକ୍ ଚାଳକ ଚକା ସ୍ଲିପ୍ ହେବା କାରଣରୁ ତଳେ ପଡ଼ିଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଦୁଇ ଜଣ ବାଇକ୍ ଚାଳକ ପଡ଼ିଯାଇଛନ୍ତି ତାଙ୍କ ଚକା ସ୍ଲିପ୍ କରିବା କାରଣରୁ। କିନ୍ତୁ ବଡ଼ କଥା ହେଉଛି, କେମିତି ଫାଟିଲା ତେଲ ଟ୍ୟାଙ୍କରଟି ଏବଂ ନିଶ୍ଚିନ୍ତ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ, ଯେତେବେଳେ ଡିଜେଲ ଅତ୍ୟଧିକ ଇନଫ୍ଲେମେବଲ୍ ଅର୍ଥାତ୍ ଦହନଶୀଳ ପଦାର୍ଥ ପୁରା ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି, ନିଆଁ ଲାଗିବାର ଆଶଙ୍କା ମଧ୍ୟ ରହିଥାଇପାରେ। ଅତୁଲ୍ୟ ବାଉତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ପୁରା ଘଟଣା କୁହନ୍ତୁ।
ବିଲକୁଲ ସୁପ୍ରିୟା, ପୁରା ଆପଣ ଯାହା ତଥ୍ୟ ଦଉଥିଲି, ଇଏ ସେଇ ରାସ୍ତା। ଆପଣ ଦେଖୁଛନ୍ତି ଡିଜେଲ ପୁରା ରାସ୍ତା ସାରା ଖେଳି ହୋଇ ପଡ଼ିଛି। ଯେଉଁ ଟ୍ରକ୍ ରହିଛି ସେ ଏପର୍ଯ୍ୟନ୍ତ ମଧ୍ୟ ଛିଡ଼ା ରହିଛି ଜାତୀୟ ରାଜପଥରେ। ସବୁଠୁ ବଡ଼ କଥା ହେଉଛି ଯେ ଏଇଠୁ ହିଁ ଯେଉଁଠି ଜାତୀୟ ରାଜପଥ 6 ଲେନ୍ ରହିଛି ପୁରା ତମାମ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ, ଏଇ ସ୍ଥାନରେ 4 ଲେନ୍ ଅଛି, ଅର୍ଥାତ୍ ରାସ୍ତା ସଂକୁଚିତ। ସେଥିରୁ ଗୋଟିଏ ଲେନ୍, ଯୋଉ ଦୁଇଟି ଲେନ୍ ରହିଛି ଲେଫ୍ଟ ଟ୍ରାକ୍ରେ, ସେଥିରୁ ଗୋଟିଏ ଟ୍ରାକ୍ରେ ଟ୍ରକ୍ଟି ଅଟକି ରହିଛି ଏବଂ ଏ ଟ୍ରକ୍ରୁ ଡିଜେଲ ବୋହି ଚାଲିଛି। ଆପଣ ଦେଖୁଛନ୍ତି, ମୋ କ୍ୟାମେରା ସହଯୋଗୀ ପ୍ରଦୋଷ ଦେଖାଉଛନ୍ତି, ସବୁଗୁଡ଼ିକ ଆପଣ ଦେଖୁଛନ୍ତି ଖାଲି ଡିଜେଲ ବୋହି ରହିଛି। ଏବଂ ଯେଉଁମାନେ ଯାତ୍ରୀ ମାନେ ରହିଛନ୍ତି, ଯାତ୍ରା କରୁଛନ୍ତି ଜାତୀୟ ରାଜପଥରେ, ଚକା ଖସିବାର ସମ୍ଭାବନା ରହିଛି। ଦୁଇଟି ବାଇକ୍ ଖସି ପଡ଼ିଛନ୍ତି, ଯେଉଁଥିପାଇଁ ଏଠି ବାଲି ପୋଲିସ, ଆପଣ ଦେଖୁଛନ୍ତି ପୋଲିସ ଏବଂ ଟ୍ରାଫିକ ମିଳିତ ପ୍ରୟାସରେ ବର୍ତ୍ତମାନ ବାଲି ଖେଳାଯାଉଛି, ଯାହାଫଳରେ ଏଠି ଆଉ କାହା ଗାଡ଼ି ନ ଖସେ। ତେଣୁ ଏ ଯୋଉ ଟ୍ରକଟି ଆପଣ ଦେଖୁଛନ୍ତି ଗଙ୍ଗୋତ୍ରୀ ବୋରୱେଲ, ଯୋଉ ଗାଡ଼ିଟି ଏଠୁ ଏଇ ରାସ୍ତା ଦେଇ ନଳକୂପ ଖୋଳେ, ଏ ରାସ୍ତା ଦେଇ ସେ ଅତିକ୍ରମ କରୁଥିଲା, ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲା। ତେଣୁ ଏଇ ଗାଡ଼ିରୁ ହିଁ ଏମିତି ଦୁର୍ଘଟଣା, ଏଭଳି ଏକ ଅଘଟଣ ଘଟିଛି, ଯୋଉଥିପାଇଁ ପୁରା ଆପଣ ଭୁବନେଶ୍ୱର ବାଣୀ ବିହାରରୁ ବମିଖା ପଳାଶୁଣି ପର୍ଯ୍ୟନ୍ତ ପୁରା ଜାମ୍ ହୋଇ ରହିଛି। ତେଣୁ ଏ ରାସ୍ତା ଆପଣ ଦେଖୁଛନ୍ତି ପୋଲିସ ମଧ୍ୟ ଅଟକି ରହିଛି, ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ସହାୟକ କରୁଛନ୍ତି ଯେ କିଭଳି ଅଘଟଣ ନ ଘଟେ। ଯୋଉ ଟ୍ରକ୍ ରହିଛି OD 02 CL।
7184। ଏ ଗାଡ଼ିଟି ଯେତେବେଳେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲା, ତାର ଡିଜେଲ ଟ୍ୟାଙ୍କର ଯେଉଁ ରହିଛି ତାହା ଫାଟି ଯାଇଛି ଏବଂ ଜାତୀୟ ରାଜପଥ ସାରା ଏ ତେଲ ବିଚ୍ଛୁରିତ ହୋଇପଡ଼ିଛି। ତେଣୁ ଇଏ ଗୋଟେ ବଡ଼ ଅଘଟଣର ଆଶଙ୍କା ରହିଥାଇପାରେ। ସେଥିପାଇଁ ଆପଣ ଦେଖୁଛନ୍ତି ଟ୍ରାଫିକ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଲେଫ୍ଟ ଟ୍ରାକକୁ ନ ଯିବା ପାଇଁ, କାହିଁକିନା ଯେଉଁ ତେଲ ପଡ଼ିଛି ହୁଏତ ବାଇକ୍ ଗୁଡ଼ିକ ଖସି ପଡ଼ିପାରେ। ଏବେ ଯେହେତୁ ଦୁଇ ତିନୋଟି ଅଘଟଣ ଘଟି ସାରିଲାଣି, ତେଣୁ ଆଉ କିଛି ଅଘଟଣ ନ ଘଟିବ ସେଥିପାଇଁ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ବର୍ତ୍ତମାନ ଦେଖନ୍ତୁ, ସ୍ପିଡ ବାଇକର ମାନଙ୍କୁ ମଧ୍ୟ ବାରମ୍ବାର ସାଧାରଣ ଲୋକେ ମଧ୍ୟ ଅଟକାଉଛନ୍ତି ଯେ ସ୍ଲୋ ଯାଆନ୍ତୁ, ଧୀରେ ଗଲେ ହିଁ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ, କାହିଁକିନା ଏଠି ଯେଉଁଭଳି ଭାବରେ ତେଲ ଲାଗିଛି ଖସୁଛି।
ଓକେ, ଇଏ ଭୁବନେଶ୍ୱର ପଳାଶୁଣି ଛକର ଦୃଶ୍ୟ, ଯେଉଁଠି ଗୋଟିଏ ନଳକୂପ ଗାଡ଼ିର ଫୁଏଲ ଟ୍ୟାଙ୍କରଟି ଫାଟି ଯାଇଥିଲା।
ଏବେ।
ଫଳରେ ରାସ୍ତା ସାରା ଡିଜେଲ ବିଛାଡ଼ି ହୋଇ ପଡ଼ିବାରୁ ରାସ୍ତାରେ ଖସଡ଼ା ସୃଷ୍ଟି ହୋଇଥିଲା। ଫଳରେ କିଛି କିଛି ବାଇକ୍ ଚାଳକ ପଡ଼ିଯାଇଥିବାର ଚିତ୍ର ନଜରକୁ ଆସିଛି ଏବଂ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ କରାଯିବା ପାଇଁ ବାଲି ପକାଯାଉଛି ଏବଂ କୁହାଯାଇପାରେ ଗୋଟିଏ ଆସନ୍ନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ, କିନ୍ତୁ କିଛି କିଛି ଦୁର୍ଘଟଣାର ଖବର ମଧ୍ୟ ନଜରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।